ଜହ୍ନକୁ ଗଲା ଚନ୍ଦ୍ରାୟନ 3। ଏହି ମିଶନରେ ସାମିଲ ଅଛନ୍ତି ଓଡ଼ିଆ ପୁଅ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ମୁକୁନ୍ଦପୁର ଗ୍ରାମର 28 ବର୍ଷୀୟ ଯୁବକ ସୁଭାଶିଷ ନାୟକ। ସେ ଆଇଏସ୍ଆର୍ଓରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ଅଛନ୍ତି। ବାପା ତାଙ୍କର ଚାନ୍ଦୋଳ ବଜାରରେ ଛୋଟିଆ ପୂଜା ସାମଗ୍ରୀ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସୁଭାଶିଷ ଦଶମ ପାସ୍ ପରେ ଆଇଟିଆଇ ପଢ଼ା ଶେଷ ହେବା ପରେ ବିଭିନ୍ନ ଇଣ୍ଟରଭ୍ୟୁ ଦେଇ ଶେଷରେ 2018 ମସିହାରେ ଇସ୍ରୋରେ ନିଯୁକ୍ତି ପାଇଥିଲେ। 4 ବର୍ଷ ପରେ ସୁଭାଶିଷ ଚନ୍ଦ୍ରାୟନ 3 ଅଭିଯାନରେ ସାମିଲ ହୋଇ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ମୁକୁନ୍ଦପୁର ମାଟିକୁ ଇସ୍ରୋ ପର୍ଯ୍ୟନ୍ତ ସଫଳ ଅଭିଯାନ ଓ ପରେ ଚନ୍ଦ୍ରାୟନ 3 ମିଶନରେ ସାମିଲ ହେବା ପରେ ଖୁସିରେ ଭାବବିହ୍ୱଳ ହେଇଛନ୍ତି ସୁଭାଶିଷଙ୍କ ପରିବାର ବର୍ଗ ଓ ଅଞ୍ଚଳବାସୀ। ଗରିବ ପରିବାରର ଅଭାବୀ ବୋଝ ଭିତରେ ମଧ୍ୟ ସୁଭାଶିଷଙ୍କ ଗୋଟିଏ ଜିଦ୍ ଥିଲା, ସେ ମେକାନିକାଲ ଲାଇନରେ ଯିବେ। ପିଲାଦିନୁ ତାଙ୍କର ଏଥିପ୍ରତି ବହୁତ ଆଗ୍ରହ ଥିଲା। ନିଜ ସ୍ୱପ୍ନ ଓ ଆଗ୍ରହକୁ ସଫଳ ରୂପାୟନ କରିବା ପାଇଁ ସେ ଆଇଟିଆଇ ପଢ଼ିଥିଲେ। ଏବେ ସେ ପାଇଥିବା ସଫଳତାରେ ବାପା ମାଆଙ୍କ ଖୁସି କହିଲେ ନ ସରେ। ପିଲାଟି ଦିନରୁ ଆଜି ଯାଏଁ ପୁଅର ପରିଶ୍ରମ ଓ ପରିଶ୍ରମର ସାର୍ଥକତା ସମ୍ପର୍କିତ ବର୍ଣ୍ଣନା କରିଥିଲେ। କରିବାର ନିଜର ଜିଦ୍, ଅଦମ୍ୟ ଇଚ୍ଛାଶକ୍ତି ବଳରେ ସୁଭାଶିଷ ଆଜି ସଫଳ ହୋଇପାରିଛନ୍ତି ବୋଲି କହିଥିଲେ ତାଙ୍କ ମା।
ସେ ତ ବହୁତ କଷ୍ଟରେ ପାଠ ପଢ଼ିଛି। ପଇସା ଯେତେବେଳେ ଡିପ୍ଲୋମା ପଢ଼ିବାକୁ କହିଲା, ବାପାକୁ କହିଲେ ପଢ଼େଇବାକୁ, ବାପା କହିଲା ମୋ ପାଖରେ ପଇସା ନାହିଁ। ସେ ଜିଦିରେ କହିଲା ମୁଁ ନିଜେ ରୋଜଗାର କରିବି, ଡିପ୍ଲୋମା କରିବି। ପଢ଼େଇ ପାଇଲିନି। ତେଣୁ ତା ଜିଦି ନାଗିକି ଯେ ଅଳ୍ପ ପାଠରେ ସେ ଏତିକି ବାଟ ଯାଇଛି। ଖୁସିରେ ତା ଆଖିରୁ ଲୁହ। ସେଟା ଭଗବାନ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଆଶୀର୍ବାଦରେ।
ମଳୟ କୁମାର ନାୟକ।
ପୁଅ ନା?
ପୁଅ ନାଁ ଶିବାଶିଷ ନାୟକ।
କ'ଣ କହିବେ ଏତେ ବଡ଼ ଆଚିଭମେଣ୍ଟକୁ ନେଇ?
ମୁଁ ତ ବହୁତ ଖୁସି ସେ ବିଷୟରେ। ସେ ଚନ୍ଦ୍ରାୟଣ ଗଲା, ସେଇ ଅଗଷ୍ଟ କେତେ 23 ନା 24ରେ ଯଦି ସେ ଲ୍ୟାଣ୍ଡ କରିଯାଏ, ବହୁତ ଖୁସି ହେଇଯିବି। ଆଉ ସେ ତ ଯାଇଛନ୍ତି, ସେ ସେଠି ରହିଛନ୍ତି, ସେ ସେଠି ଆଉ ସେ ଲୋକଟା ସେ ଏଇଠୁ ଯେଉଁ ମାଟ୍ରିକ ପାସ୍ କରିକିରି ସେଠି ଯେଉଁ ITI ଗଲା ତ, ଆଉ ଇଏ CTTC କରିପାରିଲେନି, ଟିକେ ଅସୁବିଧା ହେଇଗଲା। ଆଉ ଯେଉଁ ଡିପ୍ଲୋମା କରିପାରିଲେନି, ସେ ତା CTTC କରି କରି କଲା। ଆଉ ବହୁତ ଖୁସି, ବହୁତ ଖୁସି। ସେ କାମ କରୁଛି, ବହୁତ ଖୁସି ସେ ବିଷୟରେ।
କେତେ?
ମୋ ନାଁ ହେଉଛି ଅଭୟ କୁମାର ନାୟକ, ଘର ମୁକୁନ୍ଦପୁର, ପୋଷ୍ଟ ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା। ଆଉ ପୁଅ ନାଁ ହେଉଛି ସୁଭାଶିଷ ନାୟକ। ଆଉ ସେ ସେଇ ମୁକୁନ୍ଦପୁର ସ୍କୁଲରେ, UP ସ୍କୁଲରେ ପଢ଼ି ସପ୍ତମ ଅଷ୍ଟମ ଯାକେ ପଢ଼ିଥିଲା। ପଢ଼ିକି ଗଭର୍ଣ୍ଣମେଣ୍ଟ ଦୌଳି ସ୍କୁଲ ଗଲା, ବନମାଳୀ ବ୍ରହ୍ମଚାରୀ ହାଇସ୍କୁଲକୁ। ସେଠି ମାଟ୍ରିକ ପାସ୍ କଲା ପରେ ସେଇଠୁ ତାର ପିଲାଦିନୁ ତ ମାନେ ମେକାନିକାଲ ଜିନିଷଟା ବେଶୀ ଭଲ ଥିଲା। ତ ସେ ସବୁବେଳେ ମେକାନିକ୍ କାମ କରେ ଟିକେ ଭଲ ପାଏ। ତେଣୁ ତାକୁ ITIରେ ଆମେ ଭର୍ତ୍ତି କରିଥିଲୁ ଜଗତପୁରରେ। ସେ ଜଗତପୁର ITI 2 ବର୍ଷ ପଢ଼ିଲା ପରେ, ସେଠି ପାସ୍ କଲା ପରେ ସେଇଠୁ ଆମେ ଗଭର୍ଣ୍ଣମେଣ୍ଟ CTTCରେ ତାକୁ ଭର୍ତ୍ତି କଲୁ। 2 ବର୍ଷ ପରେ ତାପରେ ସେ ବିଭିନ୍ନ ପରୀକ୍ଷା ଦେଇଥିଲା। ପରୀକ୍ଷା ଦେଲା ପରେ ସେଇଠୁ ଇସ୍ରୋରେ ଆସିଲା, ତାଙ୍କର ଗୋଟେ ପୋଷ୍ଟ ବାହାରିଲା। ଯାହା ହଉ, ସେ ପରୀକ୍ଷା ଦେଇକି ଯାହା ହଉ ଭଗବାନ ଦୟାରୁ ସେ ପୋଷ୍ଟଟି ପାଇଗଲା। ବର୍ତ୍ତମାନ ସେ ଇସ୍ରୋରେ ଅଛି। ଆଉ
କେତେ ବର୍ଷ ହେଲାଣି ଅଛନ୍ତି?
ତାକୁ ବୟସ?
କେତେ ବର୍ଷ ହେଲାଣି ଅଛନ୍ତି?
ସେ ଅଛନ୍ତି 3 ବର୍ଷ 4 ବର୍ଷ ହେଇଗଲା ଅଛି।
କ'ଣ କହିବେ ଏଇ ଯୋଉ ଆଚିଭମେଣ୍ଟ ହେଲା ଚନ୍ଦ୍ର?
ଆଚିଭମେଣ୍ଟ ସେଟା ଆମେ ଭଗବାନ ଯାହା ବହୁ ଆମେ ବହୁତ ଖୁସି ଅଛୁ। ଯାହା ହଉ, ଯାହା ଗୋଟେ ଭାରତ ସରକାରଙ୍କର ମାନେ ଗୋଟେ ବହୁତ ଉନ୍ନତିମୂଳକ ଇଏ ହେଉଛି, ସେଇଟା ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ଯାହା ହଉ ଏ ଆମେ ତ ଗୌରବ ମନେ କରୁଛୁ ସେଇଟା ଇଏ ପାଇଁ। ଆଉ
ଚନ୍ଦ୍ରାୟନ 3 ଲଞ୍ଚ ହେଲା, କ'ଣ କହିବେ? କ'ଣ ଆପଣଙ୍କୁ ପୁଅ ନିଶ୍ଚୟ ପୁତୁରା କଥା ହେଇଥିବ, କ'ଣ ସବୁ କହିଛି ଖୁସିରେ?
ନାଇଁ, ସେ ତ କହିଲେ ଆମେ ଦେଖୁଥିଲୁ ଯାହା ଇଏ ଟିଭିରେ ଚନ୍ଦ୍ରଯାନ 3 ଲଞ୍ଚ ଇଏ ହେଲା ବେଳେ, ସେ ସବୁ ମାନେ ବହୁତ ଇଏ ଜିନିଷ ଏଇଟା ବହୁତ ମାନେ ଯାହା ହଉ, ସେ ଯଦି ସଫଳତା ମାନେ ସଫଳତା ସହିତ ଯାଇଛି, ବହୁତ ଭଲ କଥା ହେଲା ଏ ତ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.